ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଗାଁ ଗାଁରେ ବନ୍ୟା ପାଣି, କଦଳୀ ଭେଳା ଉପରେ ଟ୍ରାକ୍ଟରର ଟିଉ, ଆଉ ତା ଉପରେ ଜୀବନ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବିପଦ ସଂକେତ ଉପରେ ବୈତରଣୀ ରହିଛି, ସୁବର୍ଣ୍ଣରେଖା ବଢ଼ୁଛି, ବ୍ରାହ୍ମଣୀ ବଢ଼ୁଛି, ଠିକ୍ ସେତିକି ବେଳେ ହୀରାକୁଦର 12ଟି ଗେଟ୍ ଏବଂ ରେଙ୍ଗାଲିର 3ଟି ଫାଟକ ଖୋଲିଛି, ବନ୍ୟା ଜଳ ନିଷ୍କାସିତ ହେଉଛି। ଦର୍ଶକ ବନ୍ଧୁ, ଏ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି। ମହାନଦୀରେ ବନ୍ୟା ପରିସ୍ଥିତି ନାହିଁ ସତ, କିନ୍ତୁ ମାଡ଼ି ଯାଉଛି ତଳିଆ ଅଞ୍ଚଳକୁ ପାଣି। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଖାଲି ପାଣି ଆଉ ପାଣି ଆଉ ପାଣି, ଯୋଉଠି ଦେଖିବ ସେଠି ପାଣି। ହଁ ଦର୍ଶକ ବନ୍ଧୁ, ଲଘୁଚାପ ବର୍ଷା ପ୍ରଭାବରେ ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ଆସିଛି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଛାତ ଉପରେ ରୋଷେଇ କାର୍ଯ୍ୟ ଚାଲିଛି। ଛାତ ଉପରେ ରୋଷେଇ ହେବ। ଯାହା ଘରେ ସବୁ ପାଣି ପଶିଛି, ଯାହା ଚୁଲି ଜଳୁନାହିଁ, ତାଙ୍କୁ ସବୁ ରନ୍ଧା ଖାଦ୍ୟ ଦିଆଯିବ। ଏ ଦୃଶ୍ୟକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, ବନ୍ୟା ସତରେ ଭାରି କଷ୍ଟ ଦେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକର। ଖାଲି ଭଦ୍ରକ ନୁହେଁ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳ ଗାଁ ଗୁଡ଼ିକରେ ବନ୍ୟା ପାଣି ପଶିଛି। ଦର୍ଶକ ବନ୍ଧୁ, ଏମିତିକି କାଣି ନଦୀରେ 70 ଫୁଟର ଘାଇ ହୋଇଛି। ବାଲେଶ୍ୱରରେ ଜଳବନ୍ଦୀ ଅବସ୍ଥାରେ 114ଟି ଗାଁ ଅଛି। କେବଳ ରନ୍ଧା ଖାଦ୍ୟ ହେଉଛି, ମାଟି ନାହିଁ ରାନ୍ଧିବା ପାଇଁ। ଦର୍ଶକ ବନ୍ଧୁ, ଛାତ ଉପରେ ରୋଷେଇ କାର୍ଯ୍ୟ ଚାଲିଛି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ବଡ଼ ବଡ଼ ହଣ୍ଡାରେ ଛାତ ଉପରେ ରୋଷେଇ ହେଉଛି, ଭାତ, ଡାଲମା, ତରକାରୀ ହେଉଛି। ଆଉ ଭାତ ଡାଲମା ଖାଇ ଏ ବନ୍ୟାକୁ ଭୁଲିବାକୁ ପଡ଼ିବ।
ବନ୍ୟା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି 15,000 ଲୋକଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ବି ବ୍ୟବସ୍ଥା କରାଯାଇଛି। ମୋଟରାଇଜ୍ ବୋଟ୍ର ବି ବ୍ୟବସ୍ଥା କରାଯାଇଛି। ଯେଉଁ ଜାଗାରେ ବିଚ୍ଛିନ୍ନ ହେଇଛି, ସେଠାରୁ ଲୋକମାନଙ୍କୁ ନେବା ଆଣିବା କରିବା ପାଇଁ ବୋଟ୍ର ବି ବ୍ୟବସ୍ଥା କରାଯାଇଛି।
ଏ ବନ୍ୟାକୁ ଅତିବାହିତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବନ୍ୟା ଛାଡ଼ିଗଲା ପରେ ଦୁର୍ଦ୍ଦଶା ଆହୁରି ବଢ଼ିବ, କାରଣ ସମସ୍ତେ ଅନୁମାନ କରୁଛନ୍ତି ବନ୍ୟା ପାଣି ଛାଡ଼ିବା ପରେ ଦୁର୍ଦ୍ଦଶା ବଢ଼ିବ। ଆଉ ସେପଟେ ପାଣି ଛାଡ଼ିଲେ କ୍ଷତିପୂରଣ ଆକଳନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି।
ଏଠି ଲୋକମାନେ ବହୁ ଦୁଃଖ ଦୁର୍ଦ୍ଦଶା ଅଛି, ଯେମିତି ବିନା ଖାଦ୍ୟରେ ପାଣି ଘର ଭିତରେ ରହିଛନ୍ତି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ଆମେ ପ୍ରଶାସନ ସହିତ କଥା ହେଇଛୁ। ଲୋକଙ୍କୁ ମେଡ଼ିସିନ ସହିତ ଯେଉଁ ଅଛନ୍ତି ଗୃହପାଳିତ ପଶୁ, ତାଙ୍କୁ ମଧ୍ୟ ଗୋଖାଦ୍ୟ ଦେବା ପାଇଁ ତାଙ୍କୁ ମଧ୍ୟ କୁହାହେଇଛି।
ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।